ରାଷ୍ଟ୍ରପତିକି ଅପମାନ, ହିଟଲର ଟୁ ହିଟଲର, ଏଗୁଡ଼ା ଶସ୍ତା ରାଜନୀତି। ତମେ ରାଷ୍ଟ୍ରପତିକି ନିମନ୍ତ୍ରଣ କରିବନି ପାର୍ଲାମେଣ୍ଟ ଉଦ୍ଘାଟନକୁ? କରିଛନ୍ତି ସେ ମୋଦିକି ସମର୍ଥନ କରିବେ। ତାଙ୍କର ରେଜୁଲେସନ୍ ହେଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ, ଆମେ ପାର୍ଲାମେଣ୍ଟରେ ଉଦ୍ଘାଟନକୁ ଯିବୁ।
ଯେ ମୋଦିଙ୍କର ଯୋଉ ଉଦ୍ଘାଟନକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଠିକ୍ ହେଲାନି। ପ୍ରାଇମ୍ ମିନିଷ୍ଟର ଦେଖା ରହିବ ନା ଆଉ, ରାଷ୍ଟ୍ରପତି ପ୍ରଥମ ନାଗରିକ, ସେ ଉଦ୍ଘାଟନ କରିବେ ନା ଆଉ ପ୍ରାଇମ୍ ମିନିଷ୍ଟର କରିବେ?
ତାଙ୍କୁ ନିମନ୍ତ୍ରଣ ନାହିଁ।
ଏ ଉଚିତ ନୁହଁ, ଏଗୁଡ଼ା ଠିକ୍ ହଉ। ଏଗୁଡ଼ା ଖାଲି ରାଷ୍ଟ୍ରପତି ମର୍ଯ୍ୟାଦା ହାନି, ରାଷ୍ଟ୍ରପତିକି ଅପମାନ, ହିଟଲର ଟୁ ହିଟଲର, ଏଗୁଡ଼ା ଶସ୍ତା ରାଜନୀତି। ତମେ ରାଷ୍ଟ୍ରପତିକି ନିମନ୍ତ୍ରଣ କରିବନି ପାର୍ଲାମେଣ୍ଟ ଉଦ୍ଘାଟନକୁ? ସିଏ ଏ କ'ଣ ନୂଆ? ନରେନ୍ଦ୍ର ମୋଦି ଏକଛତ୍ରବାଦ କରିକିରି ତ ଏଇ କର୍ଣ୍ଣାଟକରେ ଗଲା। କାହାକୁ CBI, କାହାକୁ ED, କାହାକୁ ଇନକମ୍ ଟ୍ୟାକ୍ସ, ପଇସା କମେଇବା ହେଉଛି, ଏକଛତ୍ରବାଦ, ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଏଇଠି ଦେଖୁନ।
ଆଜ୍ଞା, ସେଦିନ ବି ଆର୍ ସାବରକରଙ୍କର ଜନ୍ମଦିନ, ସେଇଥିପାଇଁ ସେଇଟା କରାଯାଉଛି, ତାଙ୍କ ଜନ୍ମଦିନରେ ଉଦ୍ଘାଟନ।
ସେ ଯାହା ଜନ୍ମଦିନ କରୁଛୁ ତାଙ୍କ
ବି ଆର୍ ଆମ୍ବେଦକର ପରା ସମ୍ବିଧାନ ପ୍ରଣେତା, ତାଙ୍କ ଜନ୍ମଦିନରେ ତ କରିଥିଲେ।
ସେ ମିଛରେ ପୂଜା କରନ୍ତି। ନରେନ୍ଦ୍ର ମୋଦି ମିଛରେ ଯାଏ ଫୁଲ ଦେବା ପାଇଁ ଆମ୍ବେଦକରଙ୍କୁ, ମିଛରେ ଫୁଲ ଦେବାକୁ ଯାଏ, ଡ୍ରାମା ଭୋଟ ପାଇଁ। ତାଙ୍କ ଜନ୍ମଦିନରେ କଲେନି ଉଦ୍ଘାଟନ, ରାଷ୍ଟ୍ରପତିକି ଡାକିଲେନି। ଗଣତନ୍ତ୍ର ପଦ୍ଧତିରେ ସୁପ୍ରିମ ପ୍ରଥମ ନାଗରିକ ରାଷ୍ଟ୍ରପତି ଉଦ୍ଘାଟନ କରିବା କଥା, ନକରି ଏ ଯେମିତି ଆଜିକାଲି ଟେଲିଭିଜନରେ ଫରେନ୍ ବୁଲିକିରି ଖାଲି ହାତ ହଲେଇକିରି ମୋ ବୋପାଲ ଏତେ ପପୁଲାରେ। ଆଏ ସେତେବେଳେ ନେହେରୁଙ୍କ ଟାଇମ୍ରେ, ଇନ୍ଦିରା ଗାନ୍ଧୀରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏତେ ଡେଭଲପ୍ କରିନଥିଲା। ତାଙ୍କୁ ଯେଉଁ ସମର୍ଥନା ଦିଆଯାଇଛି ପୃଥିବୀରେ କାହାରି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ପପୁଲାର ତ କର୍ଣ୍ଣାଟକରେ ଜଣାପଡ଼ିଲା।
ହଁ, ଜଣାପଡ଼ିଯାଇଛି କର୍ଣ୍ଣାଟକରେ, ସାରା ଇଣ୍ଡିଆରେ ଜଣାପଡ଼ି 2024ରେ। ଖାଲି ସମୟକୁ ଅପେକ୍ଷା କରନ୍ତୁ।